କଣ କହିଲୁ? ତୁ ମୋ ନିକଟରେ ଥାଇ ତୋ ଜୀବନରେ ପୁଣି
ପ୍ରଭୁ।
ହେଲେ କଣ ହେଇଛି?
ଦିନେ ଯାଇଥିଲି ଲଙ୍କାପୁର ମାତାଙ୍କ ସନ୍ଧାନେ। ମାତାଙ୍କ ସନ୍ଧାନ ଆଣି ଫେରିଲା ବେଳେ ସେ ରାକ୍ଷସମାନେ ମୋତେ ଅନେକ ପ୍ରହାର କରିଛନ୍ତି ପ୍ରଭୁ।
ଆରେ, ସେ ରାକ୍ଷସମାନେ ଏପରି ପ୍ରହାର କରିଛନ୍ତି ଯେ ସେ ଯେପରି ଶୁଖି କଳା ପାଲଟି ଯାଇଛି ରେ ମାରୁତି।
ହଁ ପ୍ରଭୁ।
ତୋ ଦେହରୁ ଏ କଳା ଦାଗ ଜମା ଲିଭିନି, ଜମା ଲିଭିନି। ତୋ ଦେହରୁ ଏ କ୍ଷତ ସ୍ଥାନ ଜମା ଶୁଖିନି, ଜମା ଶୁଖିନି। ରଣ କରୁଥିଲୁ ଅସୁରଙ୍କ ଜଟାରେ, ରଣ କରୁଥିଲୁ ଅସୁରଙ୍କ ଜଟାରେ, ତୋ ଦେହରୁ ଏ କ୍ଷତ ସ୍ଥାନ ଜମା ଶୁଖିନି, ଜମା ଶୁଖିନି। ତୋ ଦେହରୁ ଏ କଳା ଦାଗ ଜମା ଲିଭିନି, ଜମା ଲିଭିନି। ମୁଁ ତମକୁ ଆଶୀର୍ବାଦ କରୁଛି ବୀର, ସେ କ୍ଷତସ୍ଥାନ ସେପରି ଶୁଖି ସୁସ୍ଥ ହେଇଯାଉ।
ପ୍ରଭୁ, କାହିଁକି ଦାସକୁ ଏତେ ପ୍ରଶଂସା କରୁଛନ୍ତି ପ୍ରଭୁ?
ଆରେ, ତୁ ତ ହେଉଛୁ ମୋ ପ୍ରଶଂସାର ପାତ୍ର।
ପ୍ରଭୁ।
ମୁଁ ତୋତେ ପ୍ରଶଂସା ନ କରି ଆଉ ଏ କପିଧର ମାନେ କାହାକୁ ପ୍ରଶଂସା କରିବି?
ପ୍ରଭୁ, ନ କର ପ୍ରଶଂସା ମତେ ଅଯୋଧ୍ୟା ଠାକୁର।
ହନୁମାନ।
ନ କର ପ୍ରଶଂସା ମତେ ଅଯୋଧ୍ୟା ଠାକୁର। ସଦାଦିନ ହୋଇଥିବି ତୋରି ରାଜକର। ପ୍ରଶଂସା ମତେ ଅଯୋଧ୍ୟା ଠାକୁର। ତୁମେ ମୋର ପ୍ରଭୁ, ମୁହିଁ ଅଟେ ତୁମ ଦାସ। କିମ୍ପାଇଁ ପ୍ରଶଂସା କର ମତେ କୀଟବାସ। ତୁମେ ମୋର ପ୍ରଭୁ, ମୁହିଁ ଅଟେ ତୁମ ଦାସ। ଆପଣ ଆଉ ଏକ କଥା ଜାଣିଛନ୍ତି ପ୍ରଭୁ? ଶରଣ ଲକ୍ଷଣ ବାନା ଉଡୁଛି ତୁମର ହେ ପ୍ରଭୁ, ଉଡୁଛି ତୁମର। ଶରଣ ଲକ୍ଷଣ ବାନା ଉଡୁଛି ତୁମର ହେ ପ୍ରଭୁ, ଉଡୁଛି ତୁମର। ପାଦ ସ୍ଥାନ ଦିଅ, ପାଦ ସ୍ଥାନ ଦିଅ, କୌଶଲ୍ୟା କୁମାର ହେ ପ୍ରଭୁ, କୌଶଲ୍ୟା କୁମାର। ଆପଣ ଏ ମର୍କଟକୁ ଏତିକି ଆଶୀର୍ବାଦ କରିଥାନ୍ତୁ ପ୍ରଭୁ। ଏ ଯୁଗ ଥିବା ଯାଏଁ ଆପଣଙ୍କ ଶ୍ରୀକରେ ମୋତେ ସ୍ଥାନ ଦିଅନ୍ତୁ ପ୍ରଭୁ।
ହଁ ହନୁମାନ, ମୁଁ ତୋତେ ସଦା ସର୍ବଦା ମୋ ନିକଟରେ ସ୍ଥାନ ଦେଇଛି। ଉଠ ବୀର।